ଆପଣମାନେ ଜାଣନ୍ତି, ପିଏମ୍ଙ୍କର ଗସ୍ତର କାର୍ଯ୍ୟସୂଚୀ ପୂର୍ବରୁ ଏ ପୁରୀରେ ଏ କାର୍ଯ୍ୟକ୍ରମ ହେବା ପାଇଁ ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ହେଇଥିଲା। ଏହା ଏକ ସରକାରୀ କାର୍ଯ୍ୟକ୍ରମ, ସେଠି ତ ପ୍ରଧାନମନ୍ତ୍ରୀଙ୍କର ଦଳୀୟ କାର୍ଯ୍ୟକ୍ରମ ଅଛି। ତେଣୁ ପିଏମ୍ ବନାମ ସିଏମ୍ ଏ କଥା ସହିତ କିଛି ସମ୍ପର୍କ ନାହିଁ। ଏହା ଏକ ଯେଉଁ ଦୃଷ୍ଟିକୋଣରୁ ୟାକୁ କିଏ କେଉଁ ବାଟରେ ଚର୍ଚ୍ଚା କରୁଥିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ହେଉଛି ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ, ଯେଉଁ ଭରସା ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ଅଛି ଏବଂ ଇଏ ଯାହା କଥା ଦେଇଥିଲେ 14 ମସିହାରେ ନିର୍ବାଚନ ଇସ୍ତାହାରରେ, ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରୁଛନ୍ତି। ଆପଣମାନେ ଭାରତୀୟ ଜନତା ପାର୍ଟିର ଯେଉଁ ହିନ୍ଦୀ ବେଲ୍ଟ ଅଛି, ସେ ଉତ୍ତରପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ସେଠି ତାଙ୍କର ଗୋଡ଼ ତଳର ମାଟି ଖସିବା ଆରମ୍ଭ ହେଇଛି। ସେମାନେ ଜାଣିଛନ୍ତି ସେଠି ବର୍ତ୍ତମାନ ସେମାନେ 100 ସିଟ୍ ଲୁଜ୍ କରୁଛନ୍ତି। ସେଥିପାଇଁ ସେ ପୂର୍ବ ଭାରତ ନାଁରେ ସେ ଯେଉଁ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା, ପଶ୍ଚିମବଙ୍ଗ ୟା ଉପରେ ଯେଉଁ ନଜର କରିବା ପାଇଁ ଚାହୁଁଛନ୍ତି, କେଉଁ ରାଜ୍ୟରେ କ'ଣ ହେବ ମୁଁ ଜାଣିନି, ମୁଁ ସେ ସମ୍ପର୍କରେ ମତ ରଖିବା ପାଇଁ ଚାହୁଁନି। କିନ୍ତୁ ଓଡ଼ିଶାରେ 2014 ମସିହାରେ ଯାହା ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଆସିଥିଲା, ତାହା 2019ରେ ପୁନରାବୃତ୍ତି ହେବ। ନବୀନ ବାବୁଙ୍କ ପ୍ରତି ସେ ଆଶୀର୍ବାଦ ପୁଣି ଜାରି ରହିବ।